ଆଉ ଟୋଟାଲି ମୋ ବାରବୁଲା ଗୋଷ୍ଠୀକୁ ନେଇକି ମୁଁ ପୁଣି ବାହାରିଛୁ ଆଜି ପାହାଡ଼ ଚଢ଼ିବାକୁ। ଆଉ ଟୋଟାଲି ବିଶ୍ୱାସ କର, ଆଉ ବାଟରେ ଆସିଲା ବେଳେ ସେମାନେ କଥା ହେଲେଣି, ମାନେ ହାତୀ ଫାତି ଟୋଟାଲି ଏଇ ଜଙ୍ଗଲରେ, ମାନେ ହାତୀ ଧରିକି ବାଘ ଭାଲୁ ଟୋଟାଲି ସବୁ ଅଛନ୍ତି ଏ ଜଙ୍ଗଲରେ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୋ ଫନି ଅନୁଗୁଳା ବ୍ଲଗର ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗକୁ। ତ ଆପଣ ଦେଖିପାରୁଥିବେ, ମୁଁ ଯେମିତି ମାନେ ମନ୍ଦିରଗିରି ଚଢ଼ିବାକୁ ବାହାରିଲୁ ଟୋଟାଲି ମୋ ବାରବୁଲା ଗୋଷ୍ଠୀଙ୍କୁ ନେଇକି। ଆଉ ଟୋଟାଲି ପାହାଡ଼ଟା ଚଢ଼ିବାକୁ ପଡ଼ିବ 3 କିଲୋମିଟର ଚଢ଼ିବାକୁ। ଅନୁଗୁଳ ପାଖରେ ଗୋଟେ ମନ୍ଦରଗିରି ପାହାଡ଼ ଅଛି। ଆଉ ତ ଚାଲ, ତୁମମାନଙ୍କୁ ମୁଁ ଦେଖାଉଛି ବାଟରେ କେତେ କ'ଣ ମଜାମସ୍ତି ହେଉଛି। ତା ଭିତରେ ଆମେ ଯଦି ବାଘ ଭାଲୁ ଭେଟିଲୁ, ତୁମମାନଙ୍କୁ ନିହାତି ଭାବରେ ଦେଖେଇବୁ। କେବଳ ଆମେ ପାହାଡ଼ ଚଢ଼ୁନୁ, ଆମ ସାଙ୍ଗରେ ନେଇ ଆସିଛୁ କିଛି କଢ଼େଇ, ଏମିତି ମ୍ୟାଗି ଫ୍ୟାଗି ସବୁ ଟୋଟାଲି ରୋଷେଇ ହବ, ଖାଇବୁ।
ଆଉ ଦେଖ, ଇଏ ହେଉଛି ରାସ୍ତା। ଦେଖ କୋଉ ଭଳିଆ ରାସ୍ତା। ଏଇ ରାସ୍ତାରେ ଆମେ ଚଢ଼ି ଚଢ଼ି ଆସିଛୁ ଉପରକୁ। ଆଉ ଚଢ଼ିବୁ, ଦେଖେଇବି ଆପଣଙ୍କୁ ଆହୁରି ବହୁତ ମାନେ କଦର୍ପ୍ୟ କଦର୍ପ୍ୟ ରାସ୍ତା ଆସିବ।
କଦର୍ପ୍ୟ କଦର୍ପ୍ୟ ରାସ୍ତା।
କଣ୍ଟେଇ କୋଳି, ଆମ ଟିମ୍ର ଛପ୍ରି, ସିଏ ଆଗ ଯାଇକି କଣ୍ଟେଇ କୋଳି ଦେଖିକି କଣ୍ଟେଇ କୋଳି ତୋଳିବାରେ ବ୍ୟସ୍ତ ରହିଲେଣି। ଆଉ ତାଙ୍କୁ ସାଥ ଦଉଛନ୍ତି ଚନ୍ଦନ। ଚନ୍ଦନ ବି ଟିକେ ଟିକେ ଟ୍ରାଏ କରୁଛନ୍ତି ଛପ୍ରି ହେବା ପାଇଁ, ହେଲେ ହେଇପାରୁନାହାନ୍ତି। ଟିକେ ଡବଲ ଟିକେ ଦେଖେଇଦବ ତମ ପ୍ୟାଣ୍ଟଟା ଯୋଉ ଚିରିଛି। ଦେଖ, କାଟି ଦେଇଛନ୍ତି ଆଣ୍ଠୁରୁ।
शर्म है कुछ?
ଆଣ୍ଠୁରୁ ସେ କାଟି ଦେଇଛନ୍ତି।
ଏଇଟା ଷ୍ଟାଇଲ, ଏଇଟା ଷ୍ଟାଇଲ ବୁଝିପାରୁନାହାନ୍ତି ଲୋକମାନେ। କାଲି ଆମେ ମରଣ ମୋର ବଞ୍ଚି ଆସି ଫିର ବି ଆଜି ପାହାଡ଼ ଚଢ଼ି ଉଠିଛୁ।
ଦେଖ, ସେ ଗାଡ଼ି ନୂଆ ନୂଆ ଶିଖୁଛନ୍ତି, ସେଠାରେ କହିବେ ଚାରି ଜଣଙ୍କୁ ବସେଇକି ନେବି। ଟ୍ରକ୍ ଚକା ତଳେ ଆଜି ଆମକୁ ପୁରେଇ ଦେଇଥିଲେଣି। ଟିକେ ଟିକେରେ ବଞ୍ଚିକି ଆସିଛୁ।
ଜୀବନର ଏ ସଂଘର୍ଷରେ ଆମେ ବାହାରି ପଡୁଛୁ ପାହାଡ଼ ଚଢ଼ିବାକୁ। ସେ ପାହାଡ଼ ଚଢ଼ାରେ ପୁଣି ନେଇଛୁ ମ୍ୟାଗି, ଉପରେ ବନେଇ ଖାଇବୁ।
ଖାଇଯା।
ମ୍ୟାଗି ସେ ଯାହା ହବ ହବ, ସେ ଯାହା ବି ହଉ, ବାଟରେ ହାତୀ ଝାଡ଼ା ଦେଖିବା ମୁଁ ଏଇଟା ସିଓର, ମୁଁ ପୁରା ସିଓର। ହଁ, ମାନେ ଏଇ ଜଙ୍ଗଲ ରାସ୍ତାରେ ଚନ୍ଦନ ଦେଖ, ଶାହରୁଖ ଖାନର ଫ୍ୟାନ୍ ସେ, ଛୋଟ ଫ୍ୟାନ୍। ମୁଁ ଭାବୁଥିଲି ମୁଁ ଏକା ଶାହରୁଖ ଖାନର ଫ୍ୟାନ୍, ଦେଖିଲା ବେଳକୁ ସିଏ ବି ମୋଠୁ ଆହୁରି ବେଶୀ ବଡ଼ ଫ୍ୟାନ୍ ଶାହରୁଖ ଖାନର।
ତ ଆମର ଆଗକୁ ସେମିଷ୍ଟାର ଅଛି, ସେମିଷ୍ଟାର ଖାତିର ନକରି ଆମେ ବୁଲାବୁଲି ଚାଲିଛି। ମାନେ ବିଶେଷ କରି କୋଉ ଲେବୁଲ ପଢ଼ା ପଢ଼ି ଆମେ ପଢୁଛୁ।
ନା ନା, ବିଶ୍ୱାସ କର, ବିଶ୍ୱାସ କର, ଆମେ ପଢୁଛୁ।
ଆମ ଡିପାର୍ଟମେଣ୍ଟ ପିଲା କହିଦଉଛି, ଯୋଉମାନେ ମୋ ଭିଡ଼ିଓ ଦେଖୁଛ, ପାଠ ସାଠ ପଢିକି ପୁରା ଉଡେଇ ଦିଅ। ଆମେ ତ ପଢୁନୁ, ଖାଲି ବୁଲୁଛୁ।
ନା ନା, ପଢୁ ଆମେ ପଢୁଛୁ ନୁହଁ, ଆମେ ବି ପଢୁଛୁ, ଖାଲି ଟିକେ ମାଇଣ୍ଡଟା ଟିକେ ଜାମ୍ ହେଇଯାଇଛି।
ଦେଖା ଏକ୍ଜାମରେ। ଆମେ ପଢୁଛୁ, ତମେ ପଢୁଛ।
ମାଇଣ୍ଡଟା ଫ୍ରେଶ କରିବା ପାଇଁ ଆମେ ପାହାଡ଼ ବୁଲି ଆସିଛୁ, ହେଲା।
ମାଇଣ୍ଡ ଫ୍ରେଶ କରି ପାହାଡ଼ ଚଢି ଆସିଲେ।
ମତେ ମାନେ ମୁଁ ପଢୁଥିଲି ମାର୍କସିଜିମ୍, ଏମାନେ ମତେ ଡାକିକି ଆଣିଛନ୍ତି ଆଜି। ମାନେ ମୋ ପରୀକ୍ଷାରେ ଯଦି ବ୍ୟାକ୍ ଲାଗିଲା, ଏଇ ଡବ୍ଲୁ ଦାୟୀ। ପାଖାପାଖି ଆମେ ପାହାଡ଼ର 500 ମିଟର ଅତିକ୍ରମ କଲା ପରେ, ଆସି ସାରିଲା ପରେ ଆମ ପିଲାଙ୍କୁ ହାଲିଆ ଲାଗିଲାଣି। ଖାସ କରି ଏଇ ସୁଧାଂଶୁ ସାର୍ଙ୍କୁ ଦେଖନ୍ତୁ।
ଟୋଟାଲି ହାଲିଆ ହେଇସାରିଲେଣି। ତାଙ୍କ ସେ ବିଶାଖ ବଡିକୁ ଧରି
ସେଇ ସାର୍ ଟୋଟାଲ ନୁହଁ, ଆମେ ସମସ୍ତେ କିଛି କିଛି ହାଲିଆ ହେଇଯାଇଛୁ। ଆମେ ଆଗକୁ ଆହୁରି ଚାଲୁଛୁ, ଆପଣଙ୍କୁ ଦେଖେଇବୁ ଆଉ କିଛି ସମୟ ପରେ ପୁରା ଅନୁଗୁଳ ଟାଉନର ଭିଉ, ମନ୍ଦିର ମାଳିନୀ କ'ଣ ଯାହା ବି ହଉ। ହାଲିଆ ହେଇ ବାଟରେ ଅଟକି ଯାଇଛୁ। ବର୍ତ୍ତମାନ ଦେଖ, ପୁରା ଟିକେ ସମାନ୍ତରାଳ ଜାଗା ଅଛି ପର୍ବତ ମଝିରେ।
ଜାଗା।
ଆଉ ଏଠି ଆମେ ଭାବିଛୁ ମ୍ୟାଗି ଭୋଜି କରିବୁ।
ଏଇଠି ଆମର
ଦେଖ, ଆମ ଗ୍ରୁପର ସବୁ ପିଲାମାନେ ଏଠି ରହିଗଲେଣି।
ଖାଇସାରିଲା ପରେ ଚଢା ହବ ପୁଣି।
ଆମେ ଯିବୁ ଆଉ କିଛି ସମୟ ପରେ ଉପରକୁ। ବର୍ତ୍ତମାନ ସେ କଡ଼େଇ, କ'ଣ କ'ଣ ସବୁ ତେଲ ଦେଖ, ଲୁଣ, ହଳଦୀ ଇତ୍ୟାଦି ଇତ୍ୟାଦି, ପାଣି ବୋଟଲ, ମ୍ୟାଗି ଅଣା ହେଇଛି। ଇଏ ତ ଜୀବନ ଭାଇ, 2 ଦିନର ଜୀବନ ଦକ୍ଷିଣୀ ପବନ, ଜୀବନଟାକୁ ଏନ୍ଜୟ କରିବା ଦରକାର। ଏଇ ଦେଖ, ଇପି ନୁଡୁଲ୍ସ ମୋ ଫେଭରାଇଟ୍।
କେମିତି ବସା ଇଟା?
ଆଉ ପଥର ତିନିଟା ଆଣନ୍ତୁ, ପଥର ତିନିଟା ଆଣିଲେ ଆମେ ବସେଇବା।
ଆମେ କାଠ ଚାଲ ଖୋଜିବା।
ଆମେ ଚାଲ କାଠ ଖୋଜିବା ନୁହଁ, ଡବୁଲ ସାର୍ ଖୋଜି ସାରିଲେଣି। ଦେଖ, ସେ କାଠ ମାନେ ଏକ୍ସପିରିଏନ୍ସ ଅଛି ତାଙ୍କର, ମାନେ ଏଇ ଯେହେତୁ ଜଙ୍ଗଲିଆ ଲୋକ ସିଏ, ତାଙ୍କର ଏକ୍ସପିରିଏନ୍ସ ଅଛି, ସେ ଖୋଜି ଖୋଜା ସାରିଲେଣି। ସେମିତି ଭାଙ୍ଗିଲେ ଜଳିବନି, ମାନେ କାଠ ଗଦ ଚୁଲି ବନ, ଚୁଲିରେ ଅଳ୍ପ ଅଳ୍ପ ଭାଙ୍ଗିକି ପକ, ତାପରେ ଯାଇକି ଜଳିବ। ବୁଝିପାରୁଛ କି ନାହିଁ?
ଆମେ ଉପରେ ରାନ୍ଧନ୍ତୁ ଆଜି ପିଲା।
ଉପରେ ରାନ୍ଧନ୍ତୁ। ପେଟ ଖାଲି ଜଳିଲାଣି, ପେଟରେ ଖାଲି ମୂଷା ଦୌଡ଼ିଲାଣି, କାରଣ ଆଗରେ ହାତୀ ଦୌଡ଼ୁଛନ୍ତି, ଏବେ ମୂଷା ଦୌଡ଼ିଲାଣି। ଆଉ ଦେଖ।
ଦେଖନ୍ତୁ, ଶେଷ ଦେଖନ୍ତୁ। ଜୟ ହନୁମାନ।
ପଥର ବୋହିକି ଆଣିଲେଣି ସିଏ। ତାଙ୍କ ହାତ ଗୋଟେ ପଟ ଭାଙ୍ଗି ଯାଇଛି ପଛେ, ତଥାପି ସେ ଖାତିର କରୁନାହାନ୍ତି। ଚୁଲି କରିଲେଣି ଆଉ ବର୍ତ୍ତମାନ ମ୍ୟାଗି ବନେଇବୁ।
ବଣଭୋଜି ପାହାଡ଼ ଚଢା ଭୋଜି ଆମର।
ଦେଖ, ନିଆଁ ଜଳିଲାଣି। ଆମେ ଭାବୁଛୁ ଆଜି ପାହାଡ଼ଟାକୁ ଜାଳିକି ପଳେଇବୁ, ୱାଇଲ୍ଡ ବାଲା ଆମକୁ ଜେଲ୍ ପୁରେଇବେ।
ପତ୍ର ଆଣିବା। ଏ ଜଙ୍ଗଲରେ ନିଆଁ ଲଗେଇବା ମନା, ଜାଣିଛ ନାଇଁ?
ଆମେ ତ ଜାଣିଛୁ।
ପତ୍ର ଦିଅ, କିଏ ଜାଣିଲେ ଏଠୁ।
ଆମକୁ ଆଜି କେସ୍ ନେଇଯିବେ, ଆମ ଥାନା ଯିବୁ। ବର୍ତ୍ତମାନ ଦେଖ, ନିଆଁ ଜଳିଲା।
ନିଆଁ ପୁରା ଲିଭି ଲିଭାକି ଯିବା।
ଏବେ ନିଆଁ ଜଳିଗଲା।
ମସଲା ପଡ଼ି ସରିଲା।
ଦେଖନ୍ତୁ ଦର୍ଶକ ବନ୍ଧୁ।
ମେଡ୍ ବାଇ ଡବ୍ଲୁଙ୍କ ହାତରୁ ଇପି ବନା ହବ, ମେନୁ ସମସ୍ତଙ୍କ ହାତରୁ ଇପି ବନା ହବ।
ଶୁଣ, ଦେଖ, ଖାଇବାରେ ତମେ ଯାହା ପକ, ଲୁଣ ନ ପକେଇଲେ ଟେଷ୍ଟ ନାହିଁ। ସେଥିପାଇଁ ମୋଠୁ
ନାଇଁ, ଲୁଣରୁ ମେନ୍ ହେଲା ହାତ, ତାଙ୍କ ସୁଆଦିଆ ହାତ, ସୁଆଦିଆ ହାତ କଣ ହଉଛି?
ଏତିକି ପକା ଲୁଣିଆ ହେଇଯିବ ନହେଲେ ସାର୍।
ହଁ ମ, ଖାଇବା ତ ଆଉ।
ବର୍ତ୍ତମାନ ଆମ ସୁପ୍ ରେଡି ହେଇଯାଇଛି, ଇପିର ସୁପ୍।
ନିଆଁ ଜଳା, ନିଆଁ, ନିଆଁ।
ଓନ୍ଲି ଲଙ୍କା ଗୁଣ୍ଡ, ଇପି ମସଲା ସୁପ୍।
ଆମର ପ୍ରଫେସନାଲ ରୋଷେଇଆ ସୁଧାଂଶୁ ଦେଖ ଇପି ପକେଇଲେଣି। ଆଉ ଲିଭିଲା ଭିତରେ ସେ ମ୍ୟାଗି ହେଇଯିବ। ମ୍ୟାଗି ବନାନ୍ତୁ 2 ମିନିଟରେ।
ମ୍ୟାଗି 2 ମିନିଟ୍ ଅଲରେଡି ଅଧା ଘଣ୍ଟା ହେଇସାରିଲାଣି। ଦେଖ।
ଆମ ମ୍ୟାଗି ହେଇପାରୁନି, କମ୍ପାନୀ ବାଲା ସବୁ ମିଛ।
କମ୍ପାନୀ ବାଲା ସବୁ ମିଛ।
ଠକିଛି ସବୁ।
ଆମେ 2 ମିନିଟ୍ ମ୍ୟାଗି ଆଣିକିରି 5 ଅଧା ଘଣ୍ଟା ହେଇସାରିଲାଣି ମ୍ୟାଗି। ଚାରି ଜଣ କିନ୍ତୁ ଆମ ତିନିଟା ଚାମଚ ଅଛି। ଏ ସାର୍ ଆମର କାଠିରେ ଖାଇବେ, ତାକୁ ଆମେ କାଠି ବର୍ତ୍ତମାନ ମାଜିବ।
ଚାଇନିଜ କାଠି।
ଚାଇନିଜ ଦେଖ।
ଷ୍ଟାଇଲରେ ଖାଇବେ।
ମୁଁ ପ୍ରଥମେ ବସି ପଇଲି ମ୍ୟାଗି ଖାଇବା ଚକ୍କରରେ।
ଏ, ତାଙ୍କର କାଠି।
ଆମେ ବି ବସି ପଡିବୁ ବର୍ତ୍ତମାନ।
ତାପରେ ପରେ ଚନ୍ଦନ ବସିଲେ।
ହାଇ।
ଦେଖ ଆଡ଼େ ଡବ୍ଲୁ ଚଢିଲେଣି, କାଠି ଭାଙ୍ଗିଲେଣି ଖାଇବା ପାଇଁ। ହେଇଟା ଖାଅନି, ବିଷଟା ମରିଯିବ।
ଏଇଟା କି ଅସୁବିଧା ନାହିଁ।
କଳିଆ ଗୁଡ଼ାକ ଖାଇଗଲେ।
ଟୋଟାଲି ବାଲି ଫାଲି ମିଶି ଯାଇଛି ଏଠି।
ଯାହା କର, ମୋ ପାଇଁ ଟିକେ ରଖିଥିବ।
ଏଠି ଟୋଟାଲି ବିକେଳିଆ ଆମର ତିନିଟା ବସି ସାରିଲେଣି। କାଠି ଚାରି ଜଣ, ଚାରି ଜଣ ବିକେଳିଆ, କିନ୍ତୁ ମୁଁ ଏଠି କ୍ୟାମେରାମ୍ୟାନ୍ ହେଇଯାଇଛି। ଏମାନେ ତିନି ଜଣ ବିକେଳିଆ ହେଇସାରିଲେ। ଦେଖନ୍ତୁ କୋଉ ରେଟ୍ ଖାଇବା ଚାଲିଛି ଏମାନଙ୍କର।
ଏଇଟା ଦେଖୁଛ କଣ? ଡଙ୍କିରେ ମାଡ଼ ଆଉ।
ଡଙ୍କିରେ ବାଡ଼େ ହବ। ଆଉ ହେଇସାରି ତ ଦେଖ, ତାଙ୍କ ମୁହଁକୁ ଦେଖ, ସିଏ ନମ୍ବର 1, ସିଏ 1 ନମ୍ବର, 2 ନମ୍ବର, 3 ନମ୍ବର, ଆଉ 4 ନମ୍ବର ହେଲି ମୁଁ।
ଡେଷ୍ଟିନେସନରେ ବାହାରି ପଡ଼ିଲୁ ମନ୍ଦିରଗିରି ପାହାଡ଼କୁ ଉପରକୁ ବର୍ତ୍ତମାନ ଚଢୁଛୁ। ଦେଖ, ମୋ ଆଗରେ ଯାଉଛନ୍ତି ସୁଧାଂଶୁ।
ଆମେ ଏଇଠୁ ବାହାରିଲୁ ଆମେ ପୁରା ଜୋସରେ।
ପୁରା ଜୋସରେ ସୁଧାଂଶୁ ତାଙ୍କ ପେଟଟାକୁ ପୁରା ଫୁଲେଇକି ବାହାରିଲେଣି।
ଢେର ଅଛି।
ବହୁତ ବହୁତ ଘଞ୍ଚ ଜଙ୍ଗଲ।
ପୁରା ଘଞ୍ଚ। ମାଇଲୋହିର ଛାତି ମାରି ହାତୀରେ।
ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ,
ସେଦିନ ଚାନ୍ଦିନୀ ରାତିରେ, ସେଦିନ।
ଓଡ଼ିଶା ଗୋଟା ଘଣ୍ଟାରେ ଏଇନା ପରିବର୍ତ୍ତନ ହେଇଛି।
ପିଲାଙ୍କ ଚଢି ଚଢିକି ହାଲତ ପୁରା ଖରାପ ହେଇସାରିଲାଣି। ଆଉ ସେମାନେ ତ ତାଙ୍କର ଆଉ ଦେହରେ ଜୀବନ ନାହିଁ ସାର୍। ଆମ ଗୋଟେ ମରି ମାନେ ମରି ମରି ହେଲେଣି, ଅଧମରା ହେଇସାରିଲାଣି ସେ ଆମର। ଆଉ ମୁଁ ପୁରା ସୁସ୍ଥ ସବଳ ହେଇକିରି ବସିଛି। ଏମାନଙ୍କୁ ମୋଟିଭେସନ କରିକି ନେଉଛି, ମାନେ କେହି ଯିବା ପାଇଁ ମନା କରୁଛନ୍ତି ସବୁ।
ଯାଉଛି, ମୁଁ ଯାଉଛି। ତୁମର ମୋଟିଭେସନ, ମୁଁ ପୁରା ମୋଟିଭେଟ ହେଇଗଲି।
ଆସ ଆସ ଆସ, ମୋ ମୋଟିଭେସନ ପାଇଁ ମୋଟିଭେସନ ହେଲେଣି।
ବିଶ୍ୱାସ କର ଆଜି।
ଭଲ ବି ଆସ, ଯୋଦ୍ଧା ମାନେ ଆମେ। ଚାଲ, ଆଉ ଟିକେ ବାଟ ରହିଲା ଆମର ମନ୍ଦରଗିରି ମାନେ ପାହାଡ଼। ସେଇଠୁ ପୁରା totally Angul view, totally Angul town view ପୁରା ମସ୍ତ ରାପଚିକି ଦେଖାଯାଉ ସେଇଠୁ ଗଲା ପରେ। ଆଉ ମୋ ହାତ ଖରାପ, ଫେର ବି ଏତେ କଷ୍ଟ କରି ଆସିଲେଣି ଏତେ ବାଟ। କିନ୍ତୁ ମୋ ସାଙ୍ଗମାନେ ମନା କରନ୍ତି ଆଉ ଟିକେ ବାଟ ଯିବା ପାଇଁ, କିନ୍ତୁ ସେମାନଙ୍କୁ ମୋଟିଭେସନ୍ କରିକି ମାନେ ମୁଁ ସନ୍ଦୀପ ମାହେଶ୍ୱରୀ ତ ନୁହଁ, ସନ୍ଦୀପ ବେହେରା ସାଜି ତାଙ୍କ ମୋଟିଭେସନ୍ ବା ପାଲଟିକି ଯାଇ ତାଙ୍କୁ ନେବେ ଏବେ।
ଡନ୍ ଡନ୍ ବନେଗା ଡନ୍, ଜନ୍ ବନେଗା ଡନ୍।
ଏ ଭିତରେ ଆମର
पतलू पतलू भी क्या हुआ? वो सब बार पड़े आ गया।
ବିଶ୍ୱ ସାର୍ ଆମେ ଭିତରେ ଗୋଟେ ଗୀତ ଗାଇବେ। ବିଶ୍ୱ ଗୋଟେ ଗୀତ ଗାଅ, ତମର ଗୀତ ଶୁଣୁ ଆମେ। ବିଶ୍ୱ ସାର୍।
ନାଲି
ନୂଆ ସାୟରୀ
ନା ନୂଆ କବିତା, ମତେ ପାଗଳ କଲୁ ଆଇସ୍ତା ଆଇସ୍ତା।
ତୋର ସେଇ ହଂସିନୀ ରୂପ
ମନରେ
ଗପ
ଚାହାଣୀରେ ତାପରେ
ଦେଲୁ ତୁ
ମୋ ନୀରବତା। ନୂଆ ସାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆଇସ୍ତା ଆଇସ୍ତା।
ଆମେ ଆମ ଡେଷ୍ଟିନେସନରେ ଆସି ପହଞ୍ଚିଗଲୁ।
ତ ଏଠି ଦେଖ, ଆମେ ଏତେ ସାରା ପୁରା ପାହାଡ଼ ଉପରକୁ ଉଠି ସାରିଲୁଣି। ଟୋଟାଲି ମାନେ ସେଇ ଟୋଟାଲି ସେଇ ତଳୁ ଚଢ଼ିକି ଏତେ ବାଟ ଆମକୁ ଆସିଲୁ। ଆଉ ସେଇଠି ଆମ ପିଲାମାନେ, ମାନେ ମୋ ସାଙ୍ଗମାନେ, ମୋ ବାରବୁଲା ଗୋଷ୍ଠୀ ସେଇଠି ବସି ରେଷ୍ଟ ନେଉଛନ୍ତି। ଆଉ ଆମମାନେ ଦେଖ, ଟୋଟାଲି ସେଇ ତଳୁ ମାନେ ଉପରକୁ ଆମେ ଚଢ଼ି ଆସିଲାଣି ପାହାଡ଼। ଆଉ ଉପରେ ଆସିଲା ପରେ ବହୁତ ସୁନ୍ଦର ଭ୍ୟୁ ଆପଣଙ୍କୁ ଦେଖିବାକୁ ମିଳିବ। ଏଠି ପ୍ରେମ ପାଇଁ ମାନେ ରାଧାକୃଷ୍ଣଙ୍କ ମନ୍ଦିର, ଫେମସ୍ ମନ୍ଦିର ଅଛି। ଯେଉଁମାନେ କି ପ୍ରେମୀ ଯୁଗଳ କହିବାକୁ ଗଲେ ସେମାନେ କେବଳ ପ୍ରାୟ ଆସନ୍ତି ଏଇ ମନ୍ଦିର ଚଢ଼ିକି। ତ ଯାହା ବି ୱିଶେସ୍ ମାଗନ୍ତି ଯାହା ପାଇଁ ବି, ତ ତାହା ସକ୍ସେସ୍ ହୁଏ। ତ ସମସ୍ତେ ଏଇଠି ଗୋଟେ ଜଣେ ଜଣେ ସମସ୍ତେ ୱିଶ୍ ମାଗିଛନ୍ତି।
ମତେ ଛାଡ଼ିକି। ମୁଁ ହଉଛି ସିଙ୍ଗଲ।
ସମସ୍ତେ।
ସିଙ୍ଗଲ ବନ୍ଦା, କିଛି ମାଗିନି।
ତ ଆମେମାନେ ସମସ୍ତେ ସିଙ୍ଗଲ, ଫିର୍ ବି ଆମେ ଆସିଛୁ। ଆଉ ଭଲ ଅଛନ୍ତି କେହି କେହି ଜଣ ଅଛନ୍ତି ଏଠି ମିଙ୍ଗିଲି ବାଲା, କିନ୍ତୁ ଆମେ ଟୋଟାଲି ପିଓର ସିଙ୍ଗଲ। ସାରା ଏନ୍ଜୟ କଲୁ, କର ବହୁତ ସାରା ଏନ୍ଜୟ କଲୁ। ଆଉ ଆପଣମାନେ ନିଶ୍ଚୟ ଥରେ ଆସନ୍ତୁ। ଆଉ ଯଦି ଏଇ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଲେଣି ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି।